ଧରି ବନ୍ଦ ଥିବା ସରକାରୀ ବିଦେଶୀ ମଦ ଦୋକାନ ଖୋଲାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଦୋଳସାହି ଓ ତିହିଡ଼ି ସଦର ବଜାରରେ ଦୁଇଟି ସରକାରୀ ମଦ ଦୋକାନ ଖୋଲା ରହିଛି। ପୂର୍ବାପେକ୍ଷା ମଦର କରୋନା ପାଇଁ 50% ଅଧିକ ଟ୍ୟାକ୍ସ ଲାଗୁ କରାଯାଇଥିଲେ ମଧ୍ୟ ମଦ ବିକ୍ରୟ ଉପରେ କୌଣସି ପ୍ରଭାବ ପଡ଼ୁନଥିବା ବାରି ହୋଇଛି।
ଲୋକ ଅସୁବିଧାରେ ପଡ଼ୁଛି, ସରକାର ଅସୁବିଧାରେ ପଡ଼ୁଛନ୍ତି। କରୋନା ପାଇଁ ଟ୍ୟାକ୍ସ ନିଅନ୍ତୁ, ଯାହାର ମଦ ପିଇବାର ଅଛି ସେ ଟ୍ୟାକ୍ସ ଦେଇ ପିଅନ୍ତୁ, ଆମେ ସେଥିପାଇଁ ରାଜି। କିନ୍ତୁ ଖୁଲମ ଖୋଲା ମଦ ଦୋକାନ ଖୋଲାଯାଉ। ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍, ସମସ୍ତଙ୍କ ପାଖରେ ବଡ଼ ମୋବାଇଲ ନାହିଁ ଆଜ୍ଞା, ସମସ୍ତେ ପଇସା ଦେଇ କିଣିପାରିବେନି, କିନ୍ତୁ ସମସ୍ତଙ୍କୁ ମଦ ପିଇବାର ଅଛି।
ଆମର ସକାଳ 7ରେ ପଞ୍ଜୀକରଣ ହେଉଛି ହ୍ୱାଟ୍ସଆପ୍ SMS ଜରିଆରେ। ଆମେ 12ଟା ପରେ ମାଲ ଦେଉଛୁ। ଆମକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି ଏଇ ଅନଲାଇନ୍ ଦ୍ୱାରା, କାହିଁକିନା ଲୋକମାନଙ୍କ ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। କିଏ ବି ଲୋକ ଅଛନ୍ତି ତାଙ୍କ ପାଖରେ ନିଜ ପାଖରେ ଫୋନ୍ ବି ନାହିଁ। ସେଇମାନେ ଏଇସବୁ ଆମର ବହୁତ ଅସୁବିଧା ହେଉଛି ଲୋକମାନଙ୍କ ପାଇଁ।
ବାଲେଶ୍ୱର ଜିଲ୍ଲା ସୋର ବରଫ ଛକଠାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ବରଫ ଛକ ନିକଟ ଏକ ଦୋକାନ ବାରାଣ୍ଡାରେ ବିଶ୍ରାମ ନେଉଥିବା ସମୟରେ ମୃତ୍ୟୁ ଘଟିଥିବା ନେଇ ସନ୍ଦେହ କରାଯାଉଛି। ମୃତ୍ୟୁବରଣ କରିଥିବା ପ୍ରବାସୀଙ୍କ ବୟସ 60। ଗତ 5 ଦିନ ତଳେ ହାଇଦ୍ରାବାଦରୁ ପାଦରେ ଚାଲି ଚାଲି ପଶ୍ଚିମବଙ୍ଗ ଫେରିଥିବା ଜଣାପଡ଼ିଛି। ଆସନ୍ତା ଜୁନ୍ 5 ତାରିଖର ପବିତ୍ର ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। କୋଭିଡ-19ର ନିୟମାବଳୀ ଅନୁସାରେ ସ୍ନାନଯାତ୍ରାର ପ୍ରସ୍ତୁତିକୁ ଠିକ୍ ଭାବରେ ରୂପରେଖ ଶ୍ରୀମନ୍ଦିର ପ୍ରଶାସନ ଦେଉଥିବା ବେଳେ ଆଜି ସୁଦଶୁଆର ନିଯୋଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି।
ଜଗନ୍ନାଥ ମନ୍ଦିରରେ ବହୁ ପ୍ରକାର ସେବା ଅଛି। ଏ ସେବା ମଧ୍ୟରେ ସୁଦୁସ୍ୱାର ସେବା ଗୋଟେ ମୁଖ୍ୟତଃ। ପ୍ରତ୍ୟେକ ଦିନ ସେବା ଇଏ। ଆଗ ଯେଉଁଟାକୁ ଆପଣମାନେ କହୁଛନ୍ତି ଗୋପାଳ ବଲ୍ଲଭ ଭୋଗ, ସେଇଟାକୁ କିଏ କରୁଥିଲା ନା ବିଶ୍ୱାସ ଶବର ନୀଳମାଧବଙ୍କୁ ପୂଜା କରୁଥିଲା। ସେଇ ସେବାଟା ହେଉଛି ସୁଦୁସ୍ୱାର ସେବା। ପ୍ରତ୍ୟେକ ଦିନ ବଲ୍ଲଭ ଆମେ ବାଢ଼ି ସାରିଲା ପରେ ମହାସୁଆର ନେଇ ତାକୁ ସମର୍ପଣ କରି ପୂଜା ପୂଜା ଭୋଗ କରନ୍ତି। ତାପରେ ସକାଳ ଧୂପ, ଦ୍ୱିପହର ଧୂପ ହୁଏ। ଯେପର୍ଯ୍ୟନ୍ତ ଆମେ ଗୋପାଳ ବଲ୍ଲଭ ନ କରିଛୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଅନ୍ୟ କୌଣସି ଭୋଗ ହୁଏ ନାହିଁ। କିନ୍ତୁ ଏଇ ସୁଦୁସ୍ୱାର ନିଯୋଗ ବର୍ଷ ସାରା ସେବା।
ବରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ, ପୁଲିସ କର୍ମଚାରୀଙ୍କ ପରେ କରୋନା ଯୁଦ୍ଧରେ ସାମିଲ ହୋଇ ନିଜକୁ ସମର୍ପିତ କରିଥିବା ଗଣମାଧ୍ୟମ ପ୍ରତିନିଧିକୁ ଆଜି ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ସମ୍ମାନିତ କରାଯାଇଛି। ସହରର ଅଗ୍ରଗାମୀ ଯୁବକ ସଂଘ କାର୍ଯ୍ୟାଳୟରେ କରୋନା ମହାମାରୀକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଦେଶରେ ମହାମାରୀ କରୋନା ଭାଇରସ୍ ଚାଲିଛେ, ତ ଆମେ ଚିନ୍ତା କରୁଛୁ କମ୍ ସେ କମ୍ କାହାର ସହଯୋଗ ନ କରିପାରିଲେ ତାକୁ ଉତ୍ସାହିତ କର୍ମା, ତାଙ୍କର ସାଙ୍ଗରେ ରହେମା, ସହଯୋଗ କର୍ମା। ଏଇ ମନ ଭାବନା ରଖିକରି ଆଜି ଆମେ ଏ କାର୍ଯ୍ୟକ୍ରମଟା ସାମାଜିକମାନଙ୍କୁ ଆମେ ସମ୍ମାନିତ କଲୁ। ତାର ପୂର୍ବରୁ ହସ୍ପିଟାଲରେ କରିଥିଲୁ, ତାପରେ ପୋଲିସ ଷ୍ଟେସନରେ କରିଥିଲୁ, ଆର୍ ଆଗାମୀ ଦିନ ସଫାଇ କର୍ମୀକୁ କରବାର ବି ଅଭିଯାନ ଆମେ ରଖିଛୁ।
ଆଜିଠାରୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଭଦ୍ରକ ନୂଆ ବସଷ୍ଟାଣ୍ଡଠାରେ ରାଜପଥରେ ଯାଉଥିବା ପ୍ରବାସୀଙ୍କୁ ରନ୍ଧା ଖାଦ୍ୟ ବିତରଣ କରାଯାଉଛି। ବିଧାନସଭା ନେତା ତଥା ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନ ମହାନ୍ତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଆମର ଜିଲ୍ଲା କଂଗ୍ରେସ ତରଫରୁ କୁହାହେଇଛି, ମୁଁ ନଳିନୀକାନ୍ତ ମହାନ୍ତି, ଜିଲ୍ଲାର କାର୍ଯ୍ୟକାରୀ ସଭାପତି। ଭଦ୍ରକ ବିଧାନସଭା କଂଗ୍ରେସ ତରଫରୁ ଆମେ 4 ଦିନ ଧରି ହାଇୱେରେ ଯେଉଁମାନେ ଯାଉଛନ୍ତି, ସାଧାରଣ ଲୋକମାନେ ଭୋକ ଉପାସ ରହୁଛନ୍ତି, ତାଙ୍କୁ କିଛି ଶୁଖିଲା ଖାଦ୍ୟ, ପାନୀୟ ଜଳ ଯୋଗାଇ ଦିଆଯାଉଛି। କଂଗ୍ରେସର ତରଫରୁ ଆମେ ସବୁବେଳେ ଏଇ ଯେଉଁ ବର୍ତ୍ତମାନ ମହାମାରୀ କୋଭିଡ଼-19ର ବିରୁଦ୍ଧରେ ଲଢ଼ି ଆସୁଛି। ସବୁବେଳେ କଂଗ୍ରେସ ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ସେବାରେ ଅଛି। ଯଥା ସକ୍ଷମ, ଯେତେ ପର୍ଯ୍ୟନ୍ତ ଆମର ସକ୍ଷମ ଥିବ, ଆମେ ନିଶ୍ଚିତ ଭାବରେ ଏ ସାହାଯ୍ୟର ହାତ ବଢ଼େଇବୁ।
ଜଗନ୍ନାଥ ପ୍ରସାଦରେ ଥିବା ଆଞ୍ଚଳିକ ମହାବିଦ୍ୟାଳୟ ସଂଗରୋଧ କେନ୍ଦ୍ରରେ ଯୋଗ ଶିକ୍ଷା ସହିତ କରୋନା ସଚେତନତା, ଯୋଗ ସାଧନା ଦ୍ୱାରା କିପରି କୋଭିଡ-19କୁ ଦୂରେଇ ରଖିବା ଏବଂ ନିଜକୁ ସୁସ୍ଥ ନିମନ୍ତେ ଯୋଗ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ମହିଳାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ତାଙ୍କ ସ୍ୱାମୀ ଏବଂ 4 ବର୍ଷର ଶିଶୁକନ୍ୟା ସହ ସୁରଟରୁ ଗତ 27 ତାରିଖରେ ଆସି ବଡ଼ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣାପଡ଼ିଛି। ରଖେ ହରି ତ ମାରେ କିଏ? ଟ୍ରାକ୍ଟର ଡାଲାରୁ ଖସି ପଡ଼ିଲେ ମା ପୁଅ। ସବୁଦିନ ପାଇଁ ଆଖି ବୁଜିଦେଲା ମା।
ହେଲେ ସାଙ୍ଗରେ ଥିବା 4 ବର୍ଷର ପୁଅ ମରଣ ମୁହଁରୁ ବର୍ତ୍ତିଗଲା। ପୋଲ ଉପରେ ମା ସବୁଦିନ ପାଇଁ ଶୋଇପଡ଼ିଥିବା ବେଳେ ସେ ନ ଉଠିବାରୁ ପାଖରେ ଥିବା ପୁଅ ମା ମା ଡାକି କାନ୍ଦୁଥିଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅଞ୍ଚଳରେ।